ରାଜସ୍ଥାନ ଝଲାନାରେ ଗୋଟିଏ ଘାଟରେ ପାଣି ପିଇଲେ ଶିକାରୀ ଓ ଶିକାର। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ହୋଇଛି ଖୁବ୍ ଭାଇରାଲ।
ସେ ଖୁବ୍ ବିପଜ୍ଜନକ, ଭୟାନକ, ଖୁବ୍ ଭୟାନକ। ସେ ଆସିବା ମାତ୍ରେ ଜଙ୍ଗଲରେ ଭୟର ବାତାବରଣ ଖେଳିଯାଏ। ସେ ଚାଲାକ, ଦ୍ରୁତ ଆଉ ବଡ଼ ଶିକାରୀ ବି। ଥରେ ତାର ନଜର ଶିକାର ଉପରେ ପଡ଼ିଲେ ଆଉ ଛାଡ଼େନି। ହେଲେ ଆଜି ଅଲଗା ଅନ୍ଦାଜରେ ଶିକାରୀ ଓ ଶିକାର ଗୋଟିଏ ଘାଟରେ ପାଣି ପିଉଛନ୍ତି। ନା ଶିକାରୀ ଡରୁଛି, ନା ଶିକାର ଭୟ କରୁଛି। ଉଭୟ ବାସ୍ ନିଜ ନିଜ ଶୋଷ ମେଣ୍ଟାଇବାରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ରାଜସ୍ଥାନ ଜୟପୁରର। ଝାଲାନା ବାଘ ସଫାରିରେ କ୍ୟାମେରାରେ ଏ ଦୃଶ୍ୟକୁ କଏଦ କରିଛନ୍ତି ୱାଇଲ୍ଡ ଲାଇଫ୍ ବୋର୍ଡର ସଦସ୍ୟ ଧୀରେନ୍ଦ୍ର ଗୋଧା ଓ ଚିତାବାଘ ବିଶେଷଜ୍ଞ ଧୀରଜ କପୁର। ହଁ, ଝାଲାନାର ଟ୍ୟାଙ୍କ ୱାନ୍ ନିକଟ ୱାଟର ପଏଣ୍ଟ ନିକଟରେ ଏକ ନୀଳଗାଈ ପାଣି ପିଉଥିଲା। ଆଉ ଏହାରି ଭିତରେ ଚିତା ରେମ୍ବୋ ବି ପାଣି ପିଇବାକୁ ପହଞ୍ଚିଲା। ହେଲେ ନୀଳଗାଈ ଡରିବା ବଦଳରେ ପାଣି ପିଇବାରେ ଲାଗିଲା। ଚିତାବାଘ ବି ୱାଟର ପଏଣ୍ଟ ନିକଟକୁ ଆସି ପାଣି ପିଇଲା। ଆଉ ସେଠାରୁ ପାଣି ପିଇବା ପରେ ଚାଲିଗଲା ଚିତା। ଏଭଳି ଏକ ବିରଳ ଘଟଣା କେବେ କେବେ ଦେଖିବାକୁ ମିଳେ। Bureau report, News 18 Odia.